ସହକାରୀ ଯନ୍ତ୍ରୀଙ୍କୁ ମାଡ଼ ଅଭିଯୋଗ, ଗିରଫ ହେଲେ Balangir Puintala block vice chairman Santosh Gurandi। 2019 ନେ ଭିଲ୍ ବିଡିଓଙ୍କୁ କିଡନାପ ଅଭିଯୋଗ ନେ ହେଇଥିଲେ ଗିରଫ। ଧାନ ଘିନା ସମସ୍ୟାକେ ନେଇକରି ତାତିଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା କୁମ୍ଭାରମୁଣ୍ଡା ନେ ଧାନ ରଖି ଛେକଲେ ରାସ୍ତା। ଦେବଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଘେରଲେ ଅଫିସ। ସିଆଡ଼େ ସବ୍ କଲେକ୍ଟର ଅଫିସ ଆଗରେ ଧାନ ଗଦାଲେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଚାଷୀ। ଅମଳ ସମୟରେ ଚାଷୀଙ୍କୁ ନାଇଁ ମିଲବାର ୟୁରିଆ ସାର। ବରଗଡ଼ ଜିଲ୍ଲାନେ ବ୍ଲାକ୍ ଥି ବେପାରୀ ବିକୁଥିବାର ଅଭିଯୋଗ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁନବାର ବିଭାଗ। ଜଲ୍ଦି ସାର ଦେବାର କେ ଚାଷୀଙ୍କର ଦାବି। କରୋନା ଟିକା ନେଲା ଉତାରୁ ଦେହେ କେତେ ପରସେଣ୍ଟ ରହୁଛି ଆଣ୍ଟିବଡି ଜାନବା ଲାଗି ବୁର୍ଲା ଭୀମସାନେ ମୂଲ ହେଲା ଆନାଲିସିସ୍। ଏଷ୍ଟିମେଟ୍ ଲାଗି 400 ଲୋକଙ୍କର ସିରମ ଛୁଲ କରି ଭୁବନେଶ୍ୱର ଆରଏମସି କେ ପଠାଯିବା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଦ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ପୁଇତଲା ବ୍ଲକ ନେ ସବୁବେଳେ ଠିକା କେ ନେଇକରି ବିବାଦ। ଠିକା କାମ ନେ ବଟି କେ ନେଇକରି ସରକାରୀ କର୍ମଚାରୀ, ଅଧିକାରୀ আর ନେତାଙ୍କର ଭିତରେ ସବୁବେଳେ ଘିଚାଟନା। କେତେବେଳେ ବିଡିଓଙ୍କୁ କିଡନାପ କରି ବ୍ଲକ ଉପାଧ୍ୟକ୍ଷ ହାଇକୋର୍ଟନୁ ଜାମିନ ଆସିବାର କେ ନେଇକରି ଚର୍ଚ୍ଚା, ତ ଫେର କେତେବେଳେ ଗୁଣ୍ଡାଗର୍ଦି ନେ ଗିରଫ କେ ନେଇକରି ହୋ ହଲ୍ଲା। আর ଇହାଦେ ଠିକା କାମ କେ ନେଇକରି ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାମୀ আর ଉପାଧ୍ୟକ୍ଷଙ୍କର ଭିତରେ ଘିଚାଟନା। ବିଡିଓଙ୍କୁ ଧମକ ମିଳିଲା ଉତାରୁ କଲେକ୍ଟରଙ୍କର ପାସ୍କେ ଗଲା ଅଭିଯୋଗ। ତାର ଉତାରୁ ଗୁଣ୍ଡାଗର୍ଦି ନେ ଗିରଫ ହେଇଛନ୍ ପୁଇତଲା ବ୍ଲକ ଭାଇସ୍ ଚେୟାରମ୍ୟାନ। ଏନ୍ତାକି ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ନାଁନେ ଭିଲ ଅଭିଯୋଗ ହେଇଛେ। ଇ ହଉଛି ପୁଇତଲା ବ୍ଲକ ବିଡିଓଙ୍କର ଚେମ୍ବର। ଝମେଲା କେ ନେଇକରି ଭାଇସ୍ ଚେୟାରମ୍ୟାନ ଗିରଫ ହେଇଛନ୍, ହେଲେ ଡରି କରି ବ୍ଲକ ଅଫିସ କେ ନାଇଁ ଆସି ବିଡିଓ। ଫୋନ କଲେ ଭିଲ କେନ୍ସି ଉତ୍ତର ନାଇଁ ଦେବାର କେ। ବାରମ୍ବାର ଇଠାନେ ନିର୍ବାଚିତ ପ୍ରତିନିଧିଙ୍କର ଦବଙ୍ଗଗିରି, ଗୁଣ୍ଡାଗିରି କେ ନେଇ ଚର୍ଚ୍ଚା। କିଛି ଦିନ ତଲେ ବିଡିଓଙ୍କୁ କିଡନାପ କରବାର ମାମଲା ଥି ଭାଇସ୍ ଚେୟାରମ୍ୟାନ ସନ୍ତୋଷ ଗୁରାଣ୍ଡି ହାଇକୋର୍ଟନୁ ଜାମିନ ନେଇକରି ଫିରିଛନ୍। ଆର୍ ଇହାଦେ ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାମୀ ଆର୍ ଭାଇସ୍ ଚେୟାରମ୍ୟାନ ସନ୍ତୋଷ ଭିତରେ ଠିକା କାମ କେ ନେଇକରି ଘିଚାଟନା ଲାଗି ରହିଛେ। ଆର୍ ଇଥି ପିସି ହେଉଛନ୍ ବ୍ଲକର ସରକାରୀ ଅଧିକାରୀ ଆର୍ କର୍ମଚାରୀ। ଏନ୍ତାକି ସୁଯୋଗ ଦେଖି ବ୍ଲକର ସହକାରୀ ଯନ୍ତ୍ରୀଙ୍କୁ ଧମକ ଚମକ ଆର୍ ମାଡ଼ ମାରିଥିବାର ଅଭିଯୋଗ ବିଲ୍ ହେଇଛେ। ଇନେକରି ବିଡିଓ ଲିଖିତ ଆକାରରେ କଲେକ୍ଟରକୁ ଅଭିଯୋଗ ଜନାଲା ଉତାରୁ ପୁଇତଲା ଥାନାରେ ଦୁହି ଲୋକଙ୍କ ନାଁନେ ମାମଲା ରୁଜୁ ହେଇଥିଲା। ପୁଲିସ ଭାଇସ୍ ଚେୟାରମ୍ୟାନ ସନ୍ତୋଷ ଗୁରାଣ୍ଡିକେ ଗୁଣ୍ଡାଗର୍ଦି ଲାଗି ଗିରଫ କରିଛେ। ଇତାର ସାଙ୍ଗେ ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାମୀଙ୍କୁ ଖୋଜୁଛେ ପୁଲିସ।
ଏଇଭଳିଆ ଯେଉଁ ଅଘଟଣ ଗୁଡ଼ାକ ଘଟୁଛି, ସେଇଥିପାଇଁ ଟିକେ ଭୟ ଲାଗୁଛି। ଆଉ କାମ କରିବା ପାଇଁ ତ ମାନେ ଶୃଙ୍ଖଳିତ ପରିବେଶ ଦରକାର, ସେଇଟା ଆମେ ଟିକେ ପାଇପାରୁନୁ। ଆଉ ସେଟା ତ ଆମେ ଯେତେବେଳେ ଯାହା ଅଘଟଣ ହେଉଛି ପୋଲିସକୁ ଜଣାଉଛୁ। ତାପରେ ସବୁଦିନେ ସେମାନେ ତାଙ୍କର ସେମିତି ପୋଲିସ ପ୍ରୋଟେକ୍ସନ୍ ଦେବେ ବୋଲି ତ ଆମେ ଆଶା କରୁଛୁ, କିନ୍ତୁ ସେମାନେ ଆଉ ଦେଇପାରୁନାହାନ୍ତି। ଆଉ
ଯାହାହେଲେ ବି ଶାନ୍ତିପୂର୍ଣ୍ଣ ପରିବେଶ ହେଲେ କାମ କରବାର୍ ଲାଗି ଭଲ ଲାଗ୍ବା ଆଉ ଲୋକଙ୍କର ସୁବିଧା ସୁଯୋଗ ବି କରିହେବା। ଶାନ୍ତିପୂର୍ଣ୍ଣ ପରିବେଶ ଟିକେ ଦରକାର। ଜାଣୁଛନ୍, ଯାହା କିଛି ଯାହା ଇନସିଡେଣ୍ଟ ସମସ୍ତେ ଜାଣିଛନ୍, ଆପଣଙ୍କର ଟିଭି ମାଧ୍ୟମରେ ବି ଜଣାଅଛି। ଭୟଭୀତ ମାନେ ଯାହାହେଲେ ବି ଆମକୁ ଶାନ୍ତିପୂର୍ଣ୍ଣ ପରିବେଶଟା ଦରକାର ଅଫିସରେ।
ବ୍ଲକ ଭାଇସ୍ ଚେୟାରମ୍ୟାନ ଗିରଫ ହେଲା ଉତାରୁ ଆଇଚ ବିଡିଓ ଅଫିସ କେ ଆସି ନାଇଥିବାର ବେଲକେ ବ୍ଲକର ଅଧ୍ୟକ୍ଷା ଯମୁନା ବିଶ୍ୱାଲ ବିଲ୍ ଅଫିସ କେ ନାଇଁ ଆସିଥିଲେ। ଭାଇସ୍ ଚେୟାରମ୍ୟାନ ଆର୍ ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାମୀଙ୍କର ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହେଇଛେ। ଇନେକରି ଏସପିଙ୍କ ଠାନୁ ମୂଲ କରି ଥାନା ଅଧିକାରୀ ତ କେହି ଭିଲ୍ କିଛି ପ୍ରତିକ୍ରିୟା ନାଇଁ ଦେବାର କେ।
ସବୁବେଲେ ଚର୍ଚ୍ଚା ଥିସି ପୁଇଁତଲା ବ୍ଲକ, କେତେବେଲେ ପଲିଟିକାଲ ପ୍ରେସର ତାର କେତେବେଲେ ବଟି ବିବାଦ, ନେତାଙ୍କର ଦବଙ୍ଗଗିରି କିଏ ରାଜନୈତିକ ପୃଷ୍ଠପୋଷକତା ଦଉଛେ କିଏ? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ ପ୍ରଭାସ ସାଙ୍ଗେ ମନୋରଞ୍ଜନ, ଓଟିଭି।
ସଇଲା ଧାନ ଘିନା ସମିଆ, ହେଲେ ଉଠି ନାଇଁ ପାରିଲା ଧାନ। ଟୋକନ ମିଲି ନାଇଁ ଥିବାନୁ ଚାଷୀ ତାର ମେହନତର ଫସଲକେ ମଣ୍ଡିନେ ବିକି ନାଇଁ ପାରିଲା। ଶେଷେ ରିସ୍ମି ହେଇ ସୁବର୍ଣ୍ଣପୁର ଜିଲ୍ଲା କୁମ୍ଭରମୁଣ୍ଡା ପଞ୍ଚାୟତର 25 ଜଣ ଚାଷୀ ତରଭା ଚାରଭଟା ରାସ୍ତାର କୁମ୍ଭାରମୁଣ୍ଡା ପେକ୍ସ ଆଗରେ ଧାନ ବସ୍ତା ରଖି ରାସ୍ତା ଛେକିଛନ୍। ଚାଷୀଙ୍କୁ ତୁରନ୍ତ ଟୋକନ ଇସ୍ୟୁ କରବାର ସଙ୍ଗେ ଚାଷୀଙ୍କର ଧାନ ଉଠା ନାଇଁ ଗଲେ ଚାଷୀ ଜୋରଦାର ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍। ସେନା ମଣ୍ଡିନେ ଧାନ ଘିନା ଯିବା ସମସ୍ୟାର ସମାଧାନ ଲାଗି ଦେବଗଡ଼ ଜିଲ୍ଲାର ତିଲେଇବଣି, ବାରକୋଟ, ରିଆମାଲ ଅଞ୍ଚଳର ଶହ ଶହ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଘେରିଛନ୍। ଧାନ ଘିନବା ଲାଗି ସମୟ ବଢ଼ାବାର ସାଙ୍ଗେ ଟାର୍ଗେଟ ଦେବା ଲାଗି ଚାଷୀ ଦାବି କରିଛନ୍। ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ଧାନ ଘିନାରେ ଅବ୍ୟବସ୍ଥା ଦେଖାଦେବାନୁ ଚାଷୀ ବଡ଼ା ହଇରାଣ ହେଉଛନ୍। ଜଲ୍ଦି ସମସ୍ୟାର ସମାଧାନ ନାଇଁ ହେଲେ ଚାଷୀ ରାଜରାସ୍ତାକେ ଉତରିବେ ବୋଲି ଧମକ ଦେଇଛନ୍।
ଦେବଗଡ଼ ଜିଲ୍ଲା ପାଇଁ 6,50,000ର ଟାର୍ଗେଟ ଦିଆହେଇଥିଲା ଧାନ କିଣିବା ପାଇଁ, ପଞ୍ଜୀକୃତ ଚାଷୀମାନଙ୍କୁ କରାଯାଇଥିଲା।
ଅବଧି ପର୍ଯ୍ୟନ୍ତ ଦେଖାଯାଇଛି ଯେ 4 ଲକ୍ଷ ଯାଇଛି, ଆଉ ବାକି 2,50,000 ପରଚେଜ ପାଇଁ ରହିଛି। ଏତିକି ଥିଲା ପରେ ମଧ୍ୟ ଟୋକନ ନାହିଁ, ଧାନ ନ କିଣି କିଛି ସୋସାଇଟି, ଉଦାହରଣ ସ୍ୱରୂପ ପଳସମା, ତାରଙ୍ଗ ଆଦି ସୋସାଇଟିର ଲ୍ୟାପ୍ସ ହେଇଯାଇଛି ଗୋଟେ ଦୁଇଟା ଡେଟ୍ରେ। ତେଣୁ ଆମେ ଚାଷୀମାନଙ୍କ ଦାବି ହେଉଛି ଯେ ଆଉ 2,50,000 ଯେଉଁ କିଣିବା ପାଇଁ ଟାର୍ଗେଟ୍ ଅଛି, ଯଥାଶୀଘ୍ର ସରକାର ସେଟାକୁ କାର୍ଯ୍ୟକାରୀ କରାଯାଉ, ଆଉ କିଣିବାର ବ୍ୟବସ୍ଥା କରାଗଲେ ଆମେ ଚାଷୀମାନେ ଉପକୃତ ହେବୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଇହାଦେ ଧାନ ବିକି ନାଇଁ ପାରବାର ଚାଷୀ। ତାର ସମାଧାନ ଦାବିନେ ବଣାଇ ଏମଏଲଏଙ୍କ ନେତୃତ୍ୱରେ ଚାଷୀମାନେ ତାଙ୍କର ଧାନ ଟ୍ରାକ୍ଟରକେ ଆନି ସବ୍ କଲେକ୍ଟର ଅଫିସ ଠାନେ ବିକ୍ଷୋଭ କରିଥିଲେ। ଏ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଚାଷୀଙ୍କୁ ଏବେ ଘାରିଛି ଧାନ ଚିନ୍ତା। କେଉଁଠି ରାସ୍ତା ରୋକ ତ କେଉଁଠି ତାଲା ପକାଇ ଏମଡିଙ୍କୁ ଘେରାଉ କରିଛନ୍। ଇହାଦେ ଚାଷୀମାନେ ଧାନ କିଣାନି ଆଣିକିରି ସବକଲେକ୍ଟର ଅଫିସ ଆଗରେ ରଖିଛନ୍। ଆସନ୍ତୁ, ଅଛନ୍ତି ଆମ ସାଙ୍ଗରେ ଚାଷୀ ଅଛନ୍, କିଛି ନେତା ଅଛନ୍ତି, ଆସନ୍ତୁ ପଚାରି ବୁଝିବା କାନ୍ଥି ଲାଗି ଆସିଛନ୍। କାଣା କହିବେ ଆଜ୍ଞା?
ଆମର ଘରେ ଧାନ ରହିଯାଇଛି ଆଜ୍ଞା, ବିକ୍ରି କରି ନାଇଁ ପାରି। ଦେଖନ୍ତୁ, ଲଣ୍ଡା ହେଇଛି, ମୋର ମା ମରିଗଲା। କାମ ଘର ଟିକେ କରିବି ବୋଲିକିରି ଲେଖିଥିଲି ସବ୍ କଲେକ୍ଟର ଆଜ୍ଞା ଟିକେ, ସବ୍ କଲେକ୍ଟର ARCS ଆଜ୍ଞା ଟିକେ ପଠେଇଲେ, ଏ ତାଙ୍କର କଥା ବୁଝ।
କେତେ ଧାନ ଅଛି ଆପଣ?
ARCS ଆଜ୍ଞା MD ଆଜ୍ଞାକୁ କହିଲେ, ଧାର ଉଧାର କରି କାମ ଘର କଲି ଆଜ୍ଞା।
କେତେ ଧାନ ଆପଣ ରଖିଛନ୍ତି, ବିକି ନାଇଁ ପାରିଲେ?
ମୋର 300 କୁଇଣ୍ଟାଲ ଧାନ ଅଛି ଆଜ୍ଞା।
1100 ଟଙ୍କାରେ କିଣୁଛନ୍ତି, 1800 ଟଙ୍କାରେ ବିକୁଛନ୍ତି। ଯେଉଁ 600 700 ଟଙ୍କା ଯେଉଁ ଚାଲିଛି ଲ୍ୟାମ୍ପ, ସେ ଯେଉଁ ଦୁର୍ନୀତି, ୟା ବିରୁଦ୍ଧରେ। ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ 16 ତାରିଖରେ, ଏଠାରେ ପ୍ରାୟ 70 MLA ଆସିଥିଲେ ବାହାର ଜିଲ୍ଲାରୁ, 3 4 ଜଣ ମନ୍ତ୍ରୀ, 7 7 ମନ୍ତ୍ରୀ ବୁଲୁଥିଲେ। ଆଜି ଏ ଅଭାବୀ ଧାନ ବିକ୍ରି କ'ଣ ସେମାନେ ଦେଖିପାରିଲେ ନାହିଁ? ସଠିକ୍ ଭାବରେ ବିଧାନସଭାରେ ଆଗତ କରିପାରିଲେ ନାହିଁ, ମୁଖ୍ୟମନ୍ତ୍ରୀ ପାଖରେ ଆଗତ କରିପାରିଲେ ନାହିଁ। ଆପଣମାନେ ଦେଖନ୍ତୁ, ଚାଷୀମାନେ କାନ୍ଦୁଛନ୍ତି।
ସାଙ୍ଗରେ ବିଧାୟକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବାକୁ ଯିବା, ସେ କାଣା କହୁଛନ୍ତି। କାଣା କହିବେ ଆଜ୍ଞା, ଏଇ ଯୋଉ ଆଜି ବିକ୍ଷୋଭ କରିଛନ୍ତି, କାହିଁକି ଲାଗି କରିଛନ୍ତି?
ଆଜି ଆମର ବଣେଇ ସବ୍ କଲେକ୍ଟର ଅଫିସ ସମ୍ମୁଖରେ କୃଷକମାନଙ୍କ ତରଫରୁ ବିକ୍ଷୋଭ କରାହେଉଛି। ବଣେଇରେ ଧାନର ଅଭାବ ବିକ୍ରି ଦେଖାହେଇଛି। ଚାଷୀମାନଙ୍କର ଯେଉଁଟା ବିକ୍ରି କରିବା କଥା ସେଇଟା ଏପର୍ଯ୍ୟନ୍ତ ବିକ୍ରି କରିପାରୁନାହାନ୍ତି। ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ଟୋକନ ପାଇଛନ୍ତି, ସବୁକିଛି ତାଙ୍କର ଆସିଛି, କିନ୍ତୁ ଧାନ ଏପର୍ଯ୍ୟନ୍ତ ସରକାର ନେଉଛନ୍ତି। ହଜାର ହଜାର ଧାନ ଏଠି ପଡ଼ି ରହିଛି, କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି, କାହାର ଲାପ୍ସ ହେଇଗଲା କହୁଛନ୍ତି। ଏଣୁ ସରକାରକୁ ଆମ ନିବେଦନ, ତୁରନ୍ତ ଏଇ ଅଞ୍ଚଳ ଯେଉଁ ବଣେଇ ଅଞ୍ଚଳ ଯେଉଁ ଚାଷ କରୁଥିଲେ, ତାଙ୍କର କାହାର ଘରର କାମ କରିବାର ଅଛି, ଘର ପ୍ରତିଷ୍ଠା କରିବାର ଅଛି, ଛୁଆ ପିଲାମାନଙ୍କୁ ପଢ଼େଇବାର ଅଛି, ଘର କାମ କରିବାର ଅଛି, ଏସବୁ ନେଇକି ଆଜି ଆମର ବଣେଇ ସବ୍ କଲେକ୍ଟର ଅଫିସର ଆମେ ଘେରାଉ କରାହେଉଛି।
ଆପଣ ଏ ଯେନ୍ ସମସ୍ୟା ଆପଣ ଇହାଦେ
ତୁରନ୍ତ ଯେଉଁମାନଙ୍କର ଧାନ ବିକ୍ରି ହେଇପାରିନାହିଁ, ତୁରନ୍ତ ସରକାର ଧାନ ନିଅନ୍ତୁ ଏବଂ ଯେଉଁମାନଙ୍କର ଲାପ୍ସ ହେଇଛି, ଟୋକନ ଲାପ୍ସ ହେଇଛି, ସେମାନଙ୍କର ପୁନଃ ରେଜିଷ୍ଟ୍ରେସନ କରିକି ଧାନ ସମସ୍ତ ବିକ୍ରି କରାଯାଉ।
ଆପଣ ଦେଖିଲେ, ସେ କହିବା କଥା ଗୋଟିଏ ଚାଷୀ ନାହିଁ, ଅନେକ ଅନେକ ଚାଷୀଙ୍କର କୁଇଣ୍ଟାଲ କୁଇଣ୍ଟାଲ ଇହାଦେ ଧାନ ବିକ୍ରି ନାହିଁ ହେଇପାରିବ। ଆଜି ସବକଲେକ୍ଟର ବେଶୀ ଧାନ ଶହ ଶହ ପ୍ରାୟ ଟ୍ରାକ୍ଟର ଶହ ଶହ ଧାନ ରଖି ଏଇ ସବକଲେକ୍ଟର ଅଫିସ ଆଗରେ ଘେରାଉ କରିଛନ୍। ବଣାଇ ସବକଲେକ୍ଟର ଅଫିସରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଚାଷୀଙ୍କୁ ବରଷ ଯାକ ଟୋକନ ଟେନସନ ଲାଗି ରହିଥିଲା ବେଲକେ ବରଗଡ଼ ଜିଲ୍ଲାନେ ଇହାଦେ ଚାଷୀଙ୍କୁ ଘାରୁଛେ ୟୁରିଆ ସାରର ବ୍ଲାକ୍ ମାର୍କେଟିଂ। ଜିଲ୍ଲାନେ ଡାଲୁଆ ଚାଷ ଜୋରସୋରରେ ଚାଲିଥିଲା ବେଲକେ ଚାଷୀଙ୍କୁ ନାଇଁ ମିଲବାର ୟୁରିଆ ସାର। ସାର ଥିଲେ ଭିଲ୍ ବ୍ଲାକ୍ ନେ ବିକି ବେପାରୀ ମାଲେ ମାଲ ହେଉଥିବାର ଅଭିଯୋଗ ହେଇଛେ। ସେଠି ବ୍ଲାକ୍ ମାର୍କେଟିଂ କରୁଥିବା ଲୋକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ ବରଗଡ଼ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ। ଖେତେ ପହ୍ଲା ରୁଆ ସରିଲାନ, ଶାଗୁଆ ଶାଗୁଆ ଧାନ ଗଛ ଭିଲ୍ ବଢ଼ି ବସଲାନ। ଇ ସମୟାନେ ସାର ଟିକେ ଝିଟି ଦେଲେ ଗଛ ଛନଛନେଇ କରି ବଢ଼ବା ଆର୍ ତାର ସାଙ୍ଗେ ରୋଗପୋକ ଭିଲ୍ ନାଇଁ ହୁଏ। ବରଗଡ଼ ଜିଲ୍ଲାର ଚାଷୀ ଜୋରସୋରନେ ଡାଲୁଆ ଚାଷ ମୂଲ କରିଥିଲା ବେଲକେ ଇହାଦେ ସେମାନଙ୍କୁ ନାଇଁ ମିଲବାର ୟୁରିଆ ସାର। ଦିନାଦୁ ହେଲାନ ଜିଲ୍ଲାନେ ଠିକ୍ ହିସାବେ ୟୁରିଆ ସାର ନାଇଁ ମିଲି ପାରବାର। ସାରର ସରକାରୀ ରେଟ୍ 50 କେଜିକେ 266 ଟଙ୍କା 50 ପଇସା ଥିଲା ବେଲକେ ଜିଲ୍ଲାନେ 340 ନୁ 400 ଟଙ୍କା ତକ ବିକ୍ରି ହେଉଥିବାର ଅଭିଯୋଗ ହେଇଛେ। ଯେନ୍ ବେପାରୀଙ୍କର ପାଶେ ୟୁରିଆ ସାର ରହିଛେ, ସେ ବସ୍ତା ପିଛା 100 ନୁ 150 ଟଙ୍କା ଅଧିକା ଦାମ ଥି ବିକୁଥିବାର ଅଭିଯୋଗ କରିଛନ୍ ଚାଷୀ।
ୟୁରିଆ ସାର ଆରମ୍ଭନୁ ବ୍ଲାକ୍ରେ ବିକ୍ରି ହେଉଛି, ଯେନ୍ଟାକି ଚାଷୀମାନେ ମୁଇଁ ଅନେକ ଥର ଯାଇକରି କମ୍ପ୍ଲେନ୍ ବି କଲିନ, ଆରମ୍ଭନୁ 340, 350 ବିକ୍ରି ହେଉଛି ବୋଲିକିରି ଆହାଦେ 400 ଟଙ୍କାକେ ଅମିଲାନ ଯେ ଏଇଟା କେନ୍ତା ଠିକ୍ ରେଟ୍ରେ ପ୍ରତ୍ୟେକ ଦୋକାନ ଭେରିଫାଏ କରି କରି ଦେଖୁନ୍। ୟୁରିଆ ସାର ବହୁତ ଅଛି, ଅଧିକା ପଇସା ଦେଲେ ଦଉଛନ୍, କିନ୍ତୁ କମ୍ ପଇସା ଦେଲେ ନାଇଁ ଦେବାର୍।
ମାର୍କେଟରେ ବେଶୀ ରେଟ୍ ମିଲୁଛେ, 400 ଟଙ୍କା ମିଳୁଛି, ଯେନ୍ଟାକି 250 300 ଟଙ୍କାରେ ମିଲବାର କଥା, ସେଟା ଆମକୁ ଘିନବାର୍ ଲାଗି ବହୁତ ଅସୁବିଧାରେ ଆମେ ପଡ଼ୁଛୁଁ। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମେ ସେଇ ସାର ଭଲ କରି ପରିମାଣରେ ଆମେ ଚାଷୀମାନେ ସେ ସାର ଆଣିକରି ଆମେ ଧାନ ଗଛକେ ବଢ଼େଇକରି ଭଲ କରି ଲାଭବାନ ହେଇପାରୁଛୁ ବୋଲି ଆପଣଙ୍କୁ ଆଶା କରୁଛୁ।
ଅମଲ ସମୟାନେ ଗଛମାନଙ୍କୁ ରୋଗପୋକ ନୁ ବଚେଇ କରି ଭଲ୍ ଧାନ ଚାଷ ଲାଗି ୟୁରିଆ ସାର ଦରକାର ହେଉଥିବା ଲାଗି ଚାଷୀ ବାଧ୍ୟ ହେଇକରି ଅତକା ଦାମ ଦେଇକରି ବ୍ଲାକ୍ ଥି କିନୁଛନ୍। ଆର ଆଡ଼େ ଯେ ଜିଲ୍ଲାନି ୟୁରିଆ ସାରର ଅଭାବ ନାଇଁନ ବୋଲି ଦାବି କରିଛନ୍ ଜିଲ୍ଲାର ମୁଖିଆ କୃଷି ଅଧିକାରୀ। ସେ କହିଛନ୍, ଜିଲ୍ଲାନେ 31,000 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ଥିଲା ବେଲେ ଏବତକ 22,000 ମେଟ୍ରିକ୍ ଟନ୍ ପହଞ୍ଚି ସାରିଲାନ। ଆର୍ ୟୁରିଆ ସାର ପେକ୍ସ ଜରିଆ ଥି ଜଣେ ଚାଷୀଙ୍କୁ 2 ବସ୍ତା ଲେଖେ ସରକାରୀ ଦାମ ଥି ଦିଆଯିବା। କିଏ ଭିଲ୍ ସରକାରୀ ଦାମ ନୁ ଏତକା ଦାମ ଥି ୟୁରିଆ ସାର ବିକଲେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ୟୁରିଆ ସାର ବ୍ଲାକ୍ ମାର୍କେଟିଂ ବନ୍ଦ କରବା ଲାଗି ବ୍ଲକ ମାନକେ ଟିମ୍ ଗଠନ ହେଇଛେ ବୋଲି କହିଛନ୍।
ଆଉ 20 ଦିନ ହେଲାନ ଆମେ ରୁଇ ନେଇଛୁଁ, ଆର୍ ଆମକୁ ୟୁରିଆ ସାର୍ ନାଇଁ ମିଲବା। ଆର୍ ଦୋକାନମାନଙ୍କୁ ଗଲେ ଆଜ୍ଞା ଆମକୁ 400 ଟଙ୍କା ଲେଖା ବତଉଛନ୍ ରେଟ୍। ଆମେ ସେନିକେ ଯଦି ଆମକୁ ସରକାର ଯଦି ସେଟା ସହଯୋଗ କରବେ ବୋଇଲେ ଠିକ୍ ରେଟ୍ରେ ଆମେ ସେ ୟୁରିଆ ସାର୍ ଆମେ ଦେଇପାରମୁ।
ବି ସଫିସିଏଣ୍ଟ ୟୁରିଆ ମହଜୁଦ ଅଛି, କୌଣସି ଜାଗାରେ ସର୍ଟେଜ୍ ନାହିଁ। ସବୁ ଆପଣଙ୍କର ପ୍ରାଇଭେଟ୍ ହୋଲସେଲର ଏବଂ ସୋସାଇଟି ମାନଙ୍କର, ପେକ୍ସ ମାନଙ୍କରେ ମଧ୍ୟ ସଫିସିଏଣ୍ଟ ଷ୍ଟକ୍ ଅଛି, ସର୍ଟେଜ୍ କୌଣସି ଜାଗାରେ ନାହିଁ। ଏବଂ ଆଉ କୌଣସି ଜାଗାରେ ଅଧିକାରେ ବିକ୍ରି ହେବାର ଆମର ଆଉ ଖବର ବର୍ତ୍ତମାନ କୌଣସି ଚାଷୀ ବି କହିନାହାନ୍ତି। ଆଉ ଯେଉଁଠି ପାଇବୁ ଆମେ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ପଦକ୍ଷେପ ତାପରେ ନେବୁ। ଯିଏ ବିକ୍ରି କରିବ ତାର ଲାଇସେନ୍ସ କ୍ୟାନସଲ୍ କରାହେବ ଏବଂ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦର୍ଜ କରାହେବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଆମାଲଗା ଖବର କେ କୋଭିଡ ଟିକା ନେଲା ଉତାରୁ ମନୁଷ ଦେହେ କେତେ ପରସେଣ୍ଟ ରହିଛି ଆଣ୍ଟିବଡି, ଏଟା ଜାନବାର ଲାଗି ବୁର୍ଲା ଭୀମସାନେ ମୂଲ ହେବା ଆନାଲିସିସ୍। ସେରୋକନଭର୍ସନ ଲାଗି 400 ଜଣଙ୍କର ସିରମ ଠୁଲ କରି ଭୁବନେଶ୍ୱର ଆରଏମଆରସି କେ ପଠାଯିବା, ସେଠାନେ ଏଷ୍ଟିମେଟ୍ କରାଯିବା ଆର୍ ଭୀମସାନେ ହେବା ଆନାଲିସିସ୍। ଏନେଇକରି ପ୍ରକ୍ରିୟା ମୂଲ ହେଇଯାଇଥିଲା ବେଲକେ ଇ ବାବଦେ ଭୀମସାରର ନିର୍ଦ୍ଦେଶକ ପ୍ରଫେସର ଲଲିତ ମେହେରଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ସଞ୍ଜୟ କୁମାର ଜେନା।
କୋଭିଡ ଟିକା ନେଲା ପରେ ମଣିଷ ଶରୀରରେ ଆଣ୍ଟିବଡି କେତେ ଡେଭଲପ୍ କରୁଛି, ଏ ନେଇକି ରିସର୍ଚ୍ଚ କରିବା ପାଇଁ ଭୀମସାରକୁ ଦାୟିତ୍ୱ ଦିଆଯାଇଛି, ଯାହାକୁ କୁହାଯାଉଛି ସେରୋ କନଭର୍ସନ୍। ତାହା ଆରମ୍ଭ ହୋଇଛି। ତେବେ କାହିଁକି ଏହା କରାଯାଉଛି, ଏହାର ଗୁରୁତ୍ୱ କ'ଣ ଏବଂ ବେନିଫିଟ୍ସ କ'ଣ, ସେ ସମ୍ପର୍କରେ ତମାମ ଆଲୋଚନା କରିବା ପାଇଁ ଆମେ ପହଞ୍ଚିଛୁ ଭୀମସାରର ଡାଇରେକ୍ଟର ପ୍ରଫେସର ଲଳିତ ମେହେରଙ୍କ ପାଖରେ। କଥା ହେବା। ସାର୍, ଏଇ ଯେଉଁ ଦାୟିତ୍ୱ ମିଳିଛି ଭୀମସାରକୁ, କାମ ଆରମ୍ଭ ହେଉଛି ଏବେ, ପ୍ରକୃତରେ ଏଇ ଯେଉଁ ଆଣ୍ଟିବଡି କେତେ ଡେଭଲପ୍ କରୁଛି, ଏଇ ଯେଉଁ ଷ୍ଟଡି ଇଏ କେତେ ସହାୟକ ହେବ ଏବଂ କେମିତି ଇଏ କରାଯିବ, ରୂପରେଖ କେମିତି ରହିବ?
ଆର ପ୍ରଥମରେ ଗୋଟେ ଏଥିକାଲ ଆପ୍ରୁଭାଲ ନିଆଗଲା ଗଭର୍ଣ୍ଣମେଣ୍ଟଠୁ, ଆଉ ଏ ଏଥିକାଲ ଆପ୍ରୁଭାଲ ନେଲା ପରେ ଆମେ ଷ୍ଟଡ଼ିଟା ଆରମ୍ଭ କରିବେ। ଆଉ ଏଥିପାଇଁ କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟର ମେନଲି ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଅଛନ୍ତି ଡକ୍ଟର ସଞ୍ଜୀବ ମିଶ୍ର, ସେ ଏଇ କାମଟାକୁ ଆଗେଇ ନେବେ। ଆଉ ତାଙ୍କର ଗୋଟେ ଷ୍ଟଡି ପ୍ରୋଟୋକଲ୍ ସେମାନେ ସବୁ ତିଆରି କରିଛନ୍ତି, ଯେଉଁଥିରେ କି ଯେଉଁଦିନ ସେକେଣ୍ଡ ଡୋଜ୍ ନିଆଯିବ ସେଇଦିନ ସେମାନେ ପ୍ରଥମେ ଡ୍ର କରିବେ, ତାପରେ ତାର 14 ଦିନ ପରେ, ପୁଣି 3 ମାସ ପରେ, 6 ମାସ ପରେ ଏବଂ ଲାଷ୍ଟରେ ଗୋଟେ ବର୍ଷ ପରେ ନେବେ। ତାଦ୍ୱାରା ଆମେ ଜାଣିପାରିବା ଯେ କେତେ ଜଣଙ୍କର ଆଣ୍ଟିବଡି ଡେଭଲପ୍ ହେଲା ଆଉ କେତେ ଡେଭଲପ୍ ହେଲା। ଆଉ ସେକେଣ୍ଡ ଅବଜେକ୍ଟିଭ ହେଲା କେତେ ଦିନ ଯାଏଁ ପରସିଷ୍ଟ କରୁଛି। ଏ ଦୁଇଟା ହେଲା ମେନ୍ ଅବଜେକ୍ଟିଭ ଏଇ ଟେଷ୍ଟର।
ଏଇ ନମୁନା ସଂଗ୍ରହ ପ୍ରକ୍ରିୟାରେ କେତେ ଜଣଙ୍କୁ ସାମିଲ କରାଯିବ ଏବଂ କେଉଁମାନେ ସେମାନେ?
ପାଖାପାଖି 10-12 ଜଣ ସାମିଲ ହେବେ, ଯେଉଁଥିରେ ଆମର ଡାକ୍ତର ଅଛନ୍ତି mainly from community medicine department, ତାପରେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି, ଆଉ କିଛି ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି। ତ ଆମେ ସବୁ ମିଶିକିରି ଆରାଉଣ୍ଡ 12।
କେଉଁମାନଙ୍କ ଠାରୁ ସାର୍ ରକ୍ତ ସଂଗ୍ରହ କରାଯିବ? ସେମାନେ ଷ୍ଟୁଡେଣ୍ଟସ୍ ନା କୋଭିଡ ୱାରିୟର ନା ସାଧାରଣ ଜନତା?
ଏଇ ଯେଉଁ ରକ୍ତ ସଂଗ୍ରହ ବା ସିରମ୍ ଯେଉଁ ଯାହାଠୁ ନିଆଯିବ, ସେମାନେ ହେଲେ ୟୁଜୁଆଲି କୋଭିଡ ୱାରିୟର, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ପ୍ରଥମ ଥର ଟୀକା ନେଇ ସାରିଛନ୍ତି ଆଉ ବର୍ତ୍ତମାନ ସେକେଣ୍ଡ ଡୋଜ୍ଟା ନେବେ, ସେମାନେ ହେଲେ ମେନ୍ ଏଇଟା। କିନ୍ତୁ ଆମେ ଏବେ ବର୍ତ୍ତମାନ ଯେଉଁମାନେ ନେଇନାହାନ୍ତି କିନ୍ତୁ ସେମାନେ ନେବେ, ସେମାନଙ୍କୁ ମଧ୍ୟ କିଛିଟା ଇନକ୍ଲୁଡ଼ କରାଯିବ।
ନେବେ,
For example, first MBA student ହେଲା କି DMLT, DMRT student ଯେଉଁମାନେ ଆଡ଼ମିସନ୍ ନେବେ ନୂଆ, ତାଙ୍କୁ ମଧ୍ୟ ନେଇକରି ଆମେ ଗୋଟେ ସେଟା ଜିରୋ ଡେ ବୋଲିକି ଧରାଯିବ।
ମାନେ ଟୀକା ନେଲା ପୂର୍ବରୁ ତାଙ୍କର କେତେ ଥିଲା ଆଣ୍ଟିବଡି ଜାଣିବା ପାଇଁ?
ସେ ଟୀକା ନେବା ପୂର୍ବରୁ ମଧ୍ୟ ସେଟା ମଧ୍ୟ କିଛି ଗୋଟେ ଗ୍ରୁପ୍ ନିଆଯିବାର ପ୍ଲାନ୍ ରହିଛି।
ଆଚ୍ଛା, ଏ ଯେଉଁ ପରୀକ୍ଷା କରାଯିବ ସେଥିପାଇଁ ଏଇଠାରେ ସେ ସାଧନ ସବୁ ଅଛି ତ, ଇନଫ୍ରାଷ୍ଟ୍ରକ୍ଚର ଯାହା ସେ ଯେଉଁ ପରୀକ୍ଷା କରିବା ପାଇଁ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର?
ନାଇଁ, ଏଠି ସିରମଟା କଲେକ୍ସନ୍ ହେବ ଖାଲି, କିନ୍ତୁ ପ୍ରକୃତରେ ପରୀକ୍ଷା ହେବ RMRCରେ।
ଆଚ୍ଛା, ଭୁବନେଶ୍ୱର।
ପ୍ରଫେସର, ହଁ, ଡକ୍ଟର ପତି ଅଛନ୍ତି, ସେ ତାଙ୍କ ତତ୍ତ୍ୱାବଧାନରେ ସେଠି ଭୁବନେଶ୍ୱରରେ ଏଇଟା ଏଷ୍ଟିମେସନ୍ ହେବ।
ହଁ ହଁ, ମାନେ ଏଇଠୁ କେବଳ ଡ୍ର କରିବା କାମଟି କରାଯିବ, କିନ୍ତୁ ସେଠୁ ଅନୁଧ୍ୟାନ କରିବେ ସେମାନେ ଯେ ପ୍ରକୃତରେ।
ହଁ, ଆନାଲିସିସ୍ ସେମାନେ ହିଁ କରିବେ। ଏଠୁ ଆମେ ଡ୍ର କରିବୁ, ଆନାଲିସିସ୍ ସେମାନେ, I mean ଏଇଟା ଏଷ୍ଟିମେଟ୍ ସେମାନେ କରିବେ, ତାପରେ ଫାଇନାଲ୍ ଆନାଲିସିସ୍ ସବୁ ଏଠି ହେବ।
ହଁ, ଏଇଠି କରାଯିବ।
ହଁ,
ଆଚ୍ଛା, ପ୍ରକୃତରେ RMRC କେବଳ ତାଙ୍କ ତତ୍ତ୍ୱାବଧାନରେ ହେବ ନା ସେ ଗାଇଡ଼ କରିବେ ଯେ କେମିତି କ'ଣ କରିବାକୁ ପଡ଼ିବ, କେଉଁ ସମୟରେ କ'ଣ କରିବାକୁ ପଡ଼ିବ, ଯେଉଁ ଟିମ୍ କରିବେ?
ମେନଲି RMRCର ରୋଲ୍ ରହିବ ଏଷ୍ଟିମେସନ୍ରେ, ବାକି ସବୁ ପ୍ରୋଟୋକଲ୍ ତ ଏମାନେ ହିଁ ତିଆରି କରିଛନ୍ତି, ଆମର ପ୍ରିନ୍ସିପାଲ୍ ଇନଭେଷ୍ଟିଗେଟର, ଆଉ ସେଇ ହିସାବରେ ଚାଲିବ।
ହୁଁ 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 ହୁଁ। ଆଚ୍ଛା, ଏଇ ଯେଉଁ ବର୍ଷେ ଯାଏ ଚାଲିବ ସାର୍ ନା କେତେ ଦିନ ଚାଲିବ?
ହଁ, ପୁରା total completion of the study ତ ମିନିମମ୍ ହେଲା ପିରିୟଡ଼ 1 ଇୟର୍।
ଆଚ୍ଛା, ଏଇ ଯେଉଁ ଆରମ୍ଭ ହେଇସାରିଲାଣି ସାର୍ ନା ସେକେଣ୍ଡ ଡୋଜ୍ ସରିଲା ପରେ କରିବେ?
ନା, ଅଲରେଡ଼ି ଆରମ୍ଭ ହେଇସାରିଲାଣି। ମୁଁ ତ ନିଜେ ମଧ୍ୟ ଦେଇଛି।
ଆଚ୍ଛା,
ସେକେଣ୍ଡ ଡୋଜ୍ ଯେଉଁଦିନ ନେଲି ସେଦିନ ମୋର ମଧ୍ୟ ବ୍ଲଡ଼ ଦେଇଛି ଫର୍ ଷ୍ଟଡି।
ହଁ ହଁ।
ଏମିତି ଅଲରେଡ଼ି ଆରମ୍ଭ ହେଇଗଲାଣି ଷ୍ଟଡି।
ଆପଣ ଶୁଣୁଥିଲେ ଭିମସାର ନିର୍ଦ୍ଦେଶକ ବିଶେଷ ଭାବେ କହୁଥିଲେ, ସବିଶେଷ ଭାବେ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ଗବେଷଣା କରାଯିବ ଯେ ଯେଉଁମାନେ ଟୀକା ନେବେ, ଟୀକା ନେବା ପରବର୍ତ୍ତୀ ସମୟରେ କ'ଣ ସବୁ ତାଙ୍କ ଭିତରେ ପରିବର୍ତ୍ତନ ହେଉଛି, ଆଣ୍ଟିବଡି କେତେ ଡେଭଲପ୍ କରୁଛି, କେତେ ଦିନ ପର୍ଯ୍ୟନ୍ତ ସେ ରହୁଛି, ସେ ନେଇକି ଯେଉଁ ଅନୁସରଣ କରାଯିବ ବା ଗବେଷଣା କରାଯିବ, ତାହା ହୁଏତ ପରବର୍ତ୍ତୀ ସମୟରେ ସାହାଯ୍ୟ କରିପାରେ ଚିକିତ୍ସା ବିଜ୍ଞାନ ପାଇଁ। ଦେଖିବାର କଥା ଏ ଗବେଷଣା ସରିବା ପରେ କ'ଣ ସବୁ ନିର୍ଯାସ ବାହାରୁଛି। କ୍ୟାମେରା ପର୍ସନ ମଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ବିଧାନସଭାନେ ଫେର ଉଠଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମହାନଦୀ ପାଏନ୍ ବିବାଦ ନେଇକରି ସିଡବ୍ଲ୍ୟୁସି ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଦେଉ ନାଇଥିବାନୁ ବିଧାନସଭାନେ ଏନ୍ତା ଅଭିଯୋଗ କରିଛନ୍ ବିଜେଡି ଏମଏଲଏ ପ୍ରଦୀପ ଅମାତ। ହୀରାକୁଦ ଉପରେ ଓ ହୀରାକୁଦ ଉପର ମୁଡ଼େ ଥିବାର ପ୍ରୋଜେକ୍ଟକେ ନେଇକରି ବିବାଦ ରହିଛେ, ତଲ ମୁଡ଼େ ବିବାଦ ନାଇନ। ବୌଦ୍ଧ ଜିଲ୍ଲାର ଦୁଇଟା ପ୍ରୋଜେକ୍ଟକେ କାଞ୍ଚେ ବନ୍ଦ କରାଯାଇଛେ ବୋଲି ପ୍ରଶ୍ନ କରିଛନ୍ ପ୍ରଦୀପ। ସତୀଘାଟ ଲକ୍ଷ୍ମୀପଦର ପ୍ରୋଜେକ୍ଟ ଫିରେଇ ଦେଇଛନ୍ ସିଡବ୍ଲ୍ୟୁସି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ତାର ଉତ୍ତର ରଖି କହିଛନ୍, ଟ୍ରିବ୍ୟୁନାଲର ଆଦେଶ ତକ୍ ସିଡବ୍ଲ୍ୟୁସି ସ୍ଥଗିତ ରଖିଛନ୍। ଟ୍ରିବ୍ୟୁନାଲ 3 ବଛର ଲାଗି ହେଇଥିଲା, ଏଇଟା ଆର୍ 2 ବଛର ଲାଗି ବଢ଼ିପାରେ ବୋଲି ଗୃହନେ ସୂଚନା ଦେଇଛନ୍ ଜଳସମ୍ପଦ ମନ୍ତ୍ରୀ।
ଜିଲ୍ଲା, ମୋ ଜିଲ୍ଲାର ଲକ୍ଷ୍ମୀପଥର ଏବଂ ସତୀଘାଟ ଦୁଇଟି ପ୍ରକଳ୍ପ ରହିଛି ଅନ୍ୟାନ୍ୟ ପ୍ରକଳ୍ପ ସହିତ, ଏବଂ ଯେଉଁ ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ସେ ପ୍ରୋଜେକ୍ଟ ମଧ୍ୟରୁ CWC ର ଯେଉଁ ପ୍ରକଳ୍ପ ଗୁଡ଼ିକ CWCକୁ ଲକ୍ଷ୍ମୀପଥର, ତେଲିଜୋର ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକର ମହାନଦୀ ଜଳ ବିବାଦ ମାମଲା ଚୂଡ଼ାନ୍ତ ନିଷ୍ପତ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଅନୁମୋଦନ ପ୍ରକ୍ରିୟାକୁ ସ୍ଥଗିତ ରଖି ଫେରାଇ ଦେଇଛନ୍ତି ସାର୍, CW ଫେରାଇ ଦେଇଛନ୍ତି। କଥା ହେଲା, ଇଏ ହେଲା ଆଉ ଏକ ଜ୍ୱଳନ୍ତ ଉଦାହରଣ ଆମର କେନ୍ଦ୍ରୀୟ ଅବହେଳାର, ଇଏ ହେଲା ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଫେରାଇ ଦେଇଛନ୍ତି ତାର ଉଦ୍ଦେଶ୍ୟ କ'ଣ ସାର୍?
ଲକ୍ଷ୍ମୀପଥର ଜଳସେଚନ ପ୍ରକଳ୍ପ ଏବଂ ସତୀଘାଟ ପ୍ରକଳ୍ପ କେନ୍ଦ୍ର ଜଳ ଆୟୋଗ ତାକୁ ସ୍ଥଗିତ ରଖିଛନ୍ତି। ତାର ଟ୍ରିବ୍ୟୁନାଲର ଆଦେଶ ପର୍ଯ୍ୟନ୍ତ ସେଇଟା ସ୍ଥଗିତ ରହିଛି। ଯେଉଁ କଥା ମାନ୍ୟବର ସଦସ୍ୟ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ସେଥିପାଇଁ ବିଭାଗ ଯଥେଷ୍ଟ ତତ୍ପର ରହିଛି ଏବଂ ସମସ୍ତ କାର୍ଯ୍ୟରେ ସମ୍ପର୍କ ମଧ୍ୟ ରଖିଛି। ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା CWCର ବ୍ୟବସ୍ଥା ଟ୍ରିବ୍ୟୁନାଲ ଉପରେ ତ କିଛି କହିହେବ ନାହିଁ। ଟ୍ରିବ୍ୟୁନାଲ ଯେହେତୁ 3 ବର୍ଷ ପାଇଁ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଟ୍ରିବ୍ୟୁନାଲ ମଧ୍ୟ ଆଉ 2 ବର୍ଷ ଏକ୍ସଟେଣ୍ଡ ହେଇପାରେ। ଏଇଟା ଟ୍ରିବ୍ୟୁନାଲର, ଆମେ ସେଇ ବ୍ୟବସ୍ଥା ଭିତରେ ଅଛୁ।
ଏବାର କାଲକେ ବ୍ୟବସାୟ ସଂଘ ତରଫରୁ ଦେଶ ସାରା ଭାରତ ବନ୍ଦ ଡାକରା ଦିଆହେଇছে। ସୁବର୍ଣ୍ଣପୁର ଜିଲ୍ଲା ବଣିକ ସଂଘ ଭାରତ ବନ୍ଦକେ ସମର୍ଥନ କରିଛନ୍। ଜରୁରୀ ସେବା ଶିକ୍ଷାନୁଷ୍ଠାନକେ ଛାଡ଼ିଦେଲେ ସବୁ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ, ଗାଡ଼ି ଯିବାର ଆଇବାର ପୁରା ବନ୍ଦ କରାଯିବ ବୋଲି ଗୋଟେ ପ୍ରେସମିଟ୍ ନେ ନିଷ୍ପତ୍ତି ହେଇছে। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ହିସାବେ ରେଗୁଲାର କରବାର ଦାବି ନେ ଏନ୍ଏଚ୍ଏମ୍ ଆର୍ 10,301 ବର୍ଗର ସ୍ୱାସ୍ଥ୍ୟକର୍ମୀମାନେ ସିଡିଏମ୍ଓ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ବଡ଼ା ଦିନ ହେଲା ସ୍ଥାୟୀ ନିଯୁକ୍ତି ଦାବି ନେ ଭିନ୍ନ ଭିନ୍ନ ସମୟ ଆନ୍ଦୋଳନ କରି ଆସୁଥିଲେ ସ୍ୱାସ୍ଥ୍ୟକର୍ମୀ। ଗଲା 19 ନଭେମ୍ବର 2020 ନେ ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ବଲାଙ୍ଗୀର ଜିଲ୍ଲାର 120 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ରେଗୁଲାର କରବା ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ତକ ନିର୍ଦ୍ଦେଶକେ ମାନି ରେଗୁଲାର ନୁହେଁ କରନ୍ ସିଡିଏମ୍ଓ। ତେବେ ଜଲ୍ଦି ଦାବି ପୂରା ନାଇଁ ହେଲେ ଏବାର କାଲନୁ କାମ ବନ୍ଦ କରବାରକେ ସ୍ୱାସ୍ଥ୍ୟକର୍ମୀମାନେ ଧମକ ଦେଇଛନ୍।
ଆମର ସବୁ ଅଲଗା ଡିଷ୍ଟ୍ରିକ୍ଟ ମାନେ ସମସ୍ତେ ରେଗୁଲାର ଅର୍ଡ଼ର ପାଇଲେନ, କିନ୍ତୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗୋଟେ ଖାଲି ରହିଯାଇଛୁ। ଯେହେତୁ ଆମେ ସବୁଦିନ ଆସୁଥିଲୁ, ଆଜ୍ଞାମାନେ କହୁଥିଲେ ହଁ ବାହାରି ଯିବା, ପ୍ରୋସେସ୍ରେ ଚାଲିଛେ। ଆମେ ସୋମବାର ଦିନ ବି ଆସିଥିଲୁ, ଆଜ୍ଞାମାନେ କହିଲେ ଆଜି ଆମେ ଷ୍ଟାଫ୍ ନର୍ସମାନଙ୍କର ଛାଡ଼ି ଦେଉଛୁ ଅର୍ଡ଼ର।
ଆଉ ତମରଟା ଦିନେ 2 ଦିନ ପରେ ଛାଡ଼ୁଛୁ ବୋଲିକିରି କହିଲେ। ତ ଆମେ ଯେତେବେଳେ 2 ନମ୍ବର ଦିନ ଗଲା ପରେ ଆମେ 3 ନମ୍ବରରେ ଆସିଲୁ, ସାର୍ କହୁଛନ୍ ଯେ ଏବେ ଷ୍ଟେ ହେଇଯାଇଛେ, 2 ମାସ ଫେର ଅପେକ୍ଷା କର ବୋଲିକିନା।
ରାଉରକେଲା ଲେବର ସଂଘ ଆର୍ ଗାଙ୍ଗପୁର ମଜଦୁର ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଇ ମାସ 22 ତାରିଖନୁ 25 ତାରିଖ ତକ ଚାଲିଥିଲା ବିକ୍ଷୋଭ ଆର୍ ଧାରଣା। ଦୁଇଟା ଦାବି ନେଇକରି ବିକ୍ଷୋଭ ପ୍ରଦର୍ଶନ ହେଇଛେ। ସେଲ୍ କର୍ତ୍ତୃପକ୍ଷ ବଡ଼ା ଦିନ ହେବା କର୍ମଚାରୀମାନଙ୍କର ଦରମା ନାଇଁ ବଢ଼ାବାର, ଇତାର ସାଙ୍ଗେ ସେଲ୍ ନେ ହେବାର କେ ଥିବା ନିର୍ବାଚନ ଭିଲ୍ ବନ୍ଦ ରହିଛେ। ଇ ଦୁଇଟା ଦାବିକେ ନେଇକରି ଗଣଧାରଣା ଦେଇଛନ୍ ଶ୍ରମିକ ସଂଗଠନ। ଜଲ୍ଦି ଦୁଇ ଦାବି ପୂରା ନାଇଁ ହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲି ସଂଗଠନ କହିଛେ।
ଆଉ ଓଡ଼ିଶା ହାଇକୋର୍ଟରେ ଆମେ ଯାଇ କେସ୍ କଲୁ। ଓଡ଼ିଶା ହାଇକୋର୍ଟରୁ କେସ୍ ନିର୍ଦ୍ଦେଶ ଆସିଲା ପରେ କଲେକ୍ଟର ମଧ୍ୟ ଦେଇସାରିଲେଣି, ତାଙ୍କର ଆଦେଶ ଦେଲେଣି କରିବା ପାଇଁ, RSP management ଦେଇସାରିଲାଣି। କିନ୍ତୁ ଏଠି ଯେଉଁ ୟୁନିୟନ୍ ଅଛି, ରେକଗ୍ନାଇଜ୍ ୟୁନିୟନ୍ BMS, ନିର୍ବାଚନର ପରାଜୟ ଭୟରେ ଆଜି ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟ ସହିତ ହାତ ମିଳାଇ ଇଲେକ୍ସନ୍ କରିବାକୁ ଚାହୁଁନି। ତେଣୁ ଆମେ ଆଜି ଦାବି କରୁଛୁ ଯଥାଶୀଘ୍ର ସ୍ୱୀକୃତି ନିର୍ବାଚନ କରାଯାଉ। ଯଦି ନ ହୁଏ ଆଗାମୀ ଗୋଟେ ମାସ ମଧ୍ୟରେ, ତାହେଲେ ଆମେ ଆହୁରି ଆନ୍ଦୋଳନ କରିବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିର 12 ଆର୍ 13 ନମ୍ବର ୱାର୍ଡ ଭିତରେ ଥିବାର ବନ୍ଦକେ ପଡ଼ାର ଛନେ ଲୋକ ଜବରଦଖଲ କରି ବାଡ଼ା ଦେବାରକେ ମୂଲ କରୁଛେ। ଏତାର ବିରୋଧ କରି କିଛି ଦିନ ତଲେ ସିଙ୍ଗଲପଡ଼ାବାସୀ ତହସିଲ ଅଫିସକେ ଆସିକରି ଦାବିପତ୍ର ଦେଇ କାର୍ଯ୍ୟାନୁଷ୍ଠାନ ନେବାରକେ କହିଥିଲେ। ହେଲେ ପ୍ରଶାସନ କେରସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାରନୁ ସିଙ୍ଗଲପଡ଼ାର ଶହ ଶହ ଲୋକ ଆର୍ ମହିଳା ତହସିଲ ଅଫିସ ଘେରାଉ କରି ଅଫିସ ଆଗରେ ଆଜ ଧାରଣା ଦେଇଥିଲେ। ହୋ ହଲ୍ଲା ହେବାନୁ ଘଟଣା ଜାଗାନେ କଣ୍ଟାବାଞ୍ଜି ଥାନା ଅଧିକାରୀ ଆର୍ ପୁଲିସ ଫୋର୍ସ ପହଞ୍ଚି ପଡ଼ାବାସୀଙ୍କୁ ବୁଝାସୁଝା କରିଥିଲେ। କିଛି ସମୟ ଉତାରୁ ତହସିଲଦାର, ଆର୍ଆଇ, ସିଙ୍ଗଲପଡ଼ାର ଲୋକ ଆର୍ ପୁଲିସ ଅଧିକାରୀ ସମକର ସାଙ୍ଗେ କଥା ହେଇକରି ଜଲ୍ଦି ସମାଧାନ ହେବା ବୋଲି ଠିଆ ଦେଲା ଉତାରୁ ଆନ୍ଦୋଳନ ହଟିଥିଲେ ଲୋକେ। ସିଆଡ଼େ ଇ ବାବଦେ କେନ୍ସି ପ୍ରତିକ୍ରିୟା ରଖବାର୍ କେ ମନା କରିଦେଇଛନ୍ ତହସିଲଦାର ଅଶୋକ କୁମାର ମାଝୀ।
ଏବେ ରଣା ଫ୍ୟାମିଲି ଆମର କଣ୍ଟାବାଞ୍ଜିର ସିଙ୍ଗଲପଡ଼ାର ନୂଆଖୋ ରଣା, ସେ ଏବେ ବନ୍ଦକେ ବାଡ଼ା ଦଉଛେ ଆରୁ ଜବରଦଖଲ ଜମି ମାଫିଆ ସାଜିକରି ଜବରଦଖଲ କରୁଛି। ସେଥିକାଜେ ଆମେ ପହଲାରୁ ବି 2-3 ଥର ଆସିଥିଲୁ ତହସିଲ ଅଫିସ, ଆଜ୍ଞାକେ ଜଣେଇଥିଲୁ, ଆଜ୍ଞା କିଛି ଆମକୁ ପ୍ରୋସେସର କିଛି ଦେଲେନି। ସେଥିର୍ କାଜେ ଆମେ ଆଜି ପଡ଼ାବାସୀ ମିଶିକରି ଧାରଣାରେ ବସବାର କାଜେ ତହସିଲ ଅଫିସ ଘେରାଉ କରବାର କାଜେ ଆସିଥିଲୁ।
ଫିଦିନ୍ ସମୟ ଅଛି ଆଜି ଲାଗି ରଖୁଛୁ। ଜୁହାର।